ହୋମଯଜ୍ଞ, ମନ୍ତ୍ରପାଠ, ଶୁଭ କଳସ ଉପରେ ହାତ ରଖି ସଂକଳ୍ପ କରୁଛନ୍ତି ପତିପତ୍ନୀ। ଗଲା ଡିସେମ୍ବର 1ରେ 7 ଜନ୍ମ ପାଇଁ ସାଥୀ ହେବାର ମଧୁର ବନ୍ଧନର ଇଏ ସେହି ଦୃଶ୍ୟ। ହେଲେ 7 ମାସ ବି ଗଲାନି ସମ୍ପର୍କ, ଖିନଭିନ ହୋଇଗଲା ଦାମ୍ପତ୍ୟ ଜୀବନ। ପତ୍ନୀ ମଥାରୁ ଲିଭିଗଲା ସିନ୍ଦୁର। ହେଲେ ଏଥିପାଇଁ ଦାୟୀ କିଏ? ସୌମ୍ୟରଞ୍ଜନ ନା ପତ୍ନୀ ବିଦ୍ୟାଭାରତୀ? ସସ୍ପେନ୍ସ ଉପରୁ ଖୋଲୁଛି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଏସିଏଫ୍ ସୌମ୍ୟଙ୍କ ପାରଳାଖେମୁଣ୍ଡି ସରକାରୀ ବାସଭବନରୁ ମିଳିଥିବା ଏହି ହାତ ଲେଖା କହୁଛି ନୂଆ କାହାଣୀ, ଯାହାକୁ ଗଣମାଧ୍ୟମକୁ ଦେଇଛନ୍ତି ସୌମ୍ୟଙ୍କ ଭାଇ। ଏଥିରେ ରହିଛି ଘୃଣା, ପଶ୍ଚାତାପ ଆଉ ଆତ୍ମଗ୍ଲାନିର କାହାଣୀ। କିଏ ଏବଂ କାହା ଉଦ୍ଦେଶ୍ୟରେ ଏହା ଲେଖାଯାଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ବିଦ୍ୟା ନିଜେ ଲେଖିଥିବା ପରୋକ୍ଷରେ ସ୍ୱୀକାର କରିଛନ୍ତି। ମନ ଖରାପ ଥିଲେ ଯାହା ମନକୁ ଆସେ ଲେଖେ ବୋଲି କହିଛନ୍ତି।
ସେ ଚିଠିଟା ବି ସେଇ ସମୟରେ ସେଟା ନିଜର ମନର ଦୁଃଖ, ନିଜର ମନ ଭିତରେ ଆସିଥିବା ଯାହା ବି କିଛି ଏମିତି ସବୁ ଲେଖିଛି, ସେଗୁଡ଼ାର କିଛି ମୂଲ୍ୟ ନାହିଁ।
ଇତିମଧ୍ୟରେ ଦୁଇ ଦୁଇଟି ହାତଲେଖା ସାମ୍ନାକୁ ଆସିଲାଣି। ଅନ୍ୟଟି ସୌମ୍ୟଙ୍କ ଡାଏରୀର ବୋଲି କୁହାଯାଉଥିବା ବେଳେ ଏବେକାର ଲେଖା ନିଜେ ବିଦ୍ୟା ଭାରତୀ ଲେଖିଥିବା କହୁଛନ୍ତି। ତେବେ କ'ଣ ଦାମ୍ପତ୍ୟ କଳିରୁ ସୌମ୍ୟଙ୍କ ମୃତ୍ୟୁ ହୋଇଛି ନା ବୃତ୍ତିଗତ ବିବାଦରୁ ପ୍ରାଣହାନି ହୋଇଛି? ତେଣେ ମୃତ୍ୟୁ ପଛରେ ସାଂଘାତିକ ଷଡ଼ଯନ୍ତ୍ର ଏବଂ ହତ୍ୟା ଅଭିଯୋଗ ଆଣି ଡିଏଫ୍ଓ ସଂଗ୍ରାମ ବେହେରା ଓ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଥିଲେ ସୌମ୍ୟଙ୍କ ବାପା। ସଙ୍କଟାପନ୍ନ ଅବସ୍ଥାରେ ସୌମ୍ୟଙ୍କୁ ମେଡିକାଲ ନେଉଥିବା ଆମ୍ବୁଲାନ୍ସକୁ ଅଟକାଇବାଠୁ ଆରମ୍ଭ କରି ବିଭିନ୍ନ ସମୟରେ ତଦନ୍ତ ବେଳେ ଓଆଇସି କାହିଁକି ଉପସ୍ଥିତ ଥିଲେ ବୋଲି ପ୍ରଶ୍ନ କରିଥିଲେ ବାପା। ସମ୍ପୃକ୍ତ ଓଆଇସିଙ୍କୁ ଆସିବାର କାରଣ ସମ୍ପର୍କରେ ପଚରାଉଚରା କରାଯିବା ସହ ଡିଏଫ୍ଓଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି କହିଛନ୍ତି ଗଜପତି ଏସ୍ପି। ତା ସହ ମୋବାଇଲ କଲ୍ ଡିଟେଲ୍ସ, ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଧରି ତଦନ୍ତ କରାଯିବ ବୋଲି କହିଛନ୍ତି।
ସମସ୍ତ ଦିଗକୁ ଆମେ ତର୍ଜମା କରୁଛୁ। ବିଭାଗୀୟ ନିର୍ଦ୍ଦେଶ ତାଙ୍କ ପାଇଁ କିଛି ନଥିଲା, ତ ସିଏ କେଉଁ ପରିସ୍ଥିତିରେ କେମିତି ଆସିଛନ୍ତି, ତ ସେଇଟା ତାଙ୍କୁ ଆମକୁ ପଚରା ଉଚରା କରିବୁ।
ତଦନ୍ତ ଅନ୍ତର୍ଭୁକ୍ତ ହେଇସାରିଛି। ତଦନ୍ତ ସମୟ ବେଳକୁ ମୁଁ ସେଇଟା ଜଣେଇବି, ଆପଣମାନେ ଠିକ୍ ଜାଣିଦେବେ। ଆଉ ୟା ଉପରେ ଦୟାପୂର୍ବକ କିଛିଟା ଟିକେ ଅପେକ୍ଷା କରନ୍ତୁ, ଆପଣମାନେ ପାଇଯିବେ ସବୁ କିଛି।
ସୌମ୍ୟଙ୍କ ମୃତ୍ୟୁ କେମିତି ହେଲା, ଏହା ପଛରେ ଦୋଷୀ କିଏ? ପୋଲିସ କେବଳ ବିଦ୍ୟା, ଡିଏଫ୍ଓ ସଂଗ୍ରାମ ଏବଂ ରୋଷେୟା ମନ୍ମଥ ବିରୋଧରେ ହତ୍ୟା ସହ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରି ତଦନ୍ତ କରୁଛି। ପ୍ରଥମେ ରୋଷେୟା ଓ ପରେ ମୟୂରଭଞ୍ଜ କପ୍ତିପଦା ଘରକୁ ଯାଇ ବିଦ୍ୟାଙ୍କୁ କେବଳ ପଚରାଉଚରା କରି ପାରଳାଖେମୁଣ୍ଡି ଫେରିଛି ପୋଲିସ ଟିମ୍। ତେଣେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଏସ୍ପିଙ୍କ ସହ ଆଜି ବି ଆଲୋଚନା କରିଛନ୍ତି। ତେବେ ଆଇନଜୀବୀଙ୍କ କହିବା କଥା, ଏହି ମାମଲାରେ ଅନ୍ତତଃ ପତ୍ନୀ ବିଦ୍ୟା ଭାରତୀଙ୍କୁ ଗିରଫ କରି ପଚରାଉଚରା କରିବାରେ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ।
ସେଇ ପର୍ଟିକୁଲାର ସମୟରେ ତାଙ୍କ ଘରେ ରୋଷେଇଆ ବା ତା ସ୍ତ୍ରୀ ଅଛନ୍ତି ଏବଂ ସେମାନେ କୌଣସି ମାନେ ଗୋଟେ ସାଟିସ୍ଫାକ୍ଟରି ଏକ୍ସପ୍ଲାନେସନ୍ ଦେଇପାରୁନାହାନ୍ତି, ତାକୁ ଆପଣ ରିଜନେବଲ୍ ସସ୍ପିସନ୍ କୁହାଯାଇପାରିବ 41 CrPC ଅନୁସାରେ। ଯେହେତୁ ଅଫେନ୍ସଟା 7 ବର୍ଷରୁ ଅଧିକ ଅଛି, 41 CrPC ଅନୁସାରେ ତାଙ୍କୁ ଆରେଷ୍ଟ କରିବା କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ।
ଯାହା ଯାହା ଆଲିଗେସନ୍ ଅଛି ସବୁ ଭେରିଫାଇ କରାଯିବ, ସମସ୍ତଙ୍କୁ ପଚରା ଉଚରା। ଲ୍ୟାପଟପ୍, ମୋବାଇଲ ଯଦି ସିଜର ହେଇଛି, ତାକୁ ପଠାଯିବ ଫରେନ୍ସିକ୍ ଆନାଲିସିସ୍ ପାଇଁ। ଆମେ ଆଇକୁ ସାହାଯ୍ୟ କରିବା ପାଇଁ ଅଛି, ଏତେ କଥା ଡିଟେଲ୍ସ କହିହେବନି।
ରିପୋର୍ଟ, ଓଟିଭି।